ଭିଜିଲାନ୍ସ ପଞ୍ଚରେ ବିଓ ଅଫିସ୍ ଆକାଉଣ୍ଟାଣ୍ଟ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ବୈକା ବିଲ୍ ପାସ୍ କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଆକାଉଣ୍ଟାଣ୍ଟ ମହମ୍ମଦ ଫିରୋଜ ଖାନ ଲାଞ୍ଚ ନେଉଥିଲେ। ରାଜକନିକା ବ୍ଲକର ବିଭିନ୍ନ ସ୍କୁଲକୁ 1,93,000 ଟଙ୍କାର ୟୁନିଫର୍ମ ଯୋଗାଇଥିଲା ଏକ ଏସ୍ଏଚ୍ଜି। ବୈକା ବିଲ୍ ପାସ୍ କରିବାକୁ ଏସ୍ଏଚ୍ଜି ଠାରୁ 20,000 ଟଙ୍କା ଲାଞ୍ଚ ଦାବି କରିଥିଲେ ଫିରୋଜ ଖାନ। ଅଭିଯୋଗ ପରେ ଆଜି ଟଙ୍କା ଲାଞ୍ଚ ନେଉଥିବା ବେଳେ ଫିରୋଜକୁ ଧରିଛି ଭିଜିଲାନ୍ସ। ତାଙ୍କଠାରୁ 20,000 ଟଙ୍କା ଜବତ କରି ତଦନ୍ତ କରୁଛି ଭିଜିଲାନ୍ସ। ଅଧିକ ଆଲୋଚନା କରିବା, ନିରଞ୍ଜନ ବେହେରା ଆଳି ରିପୋର୍ଟର ଆମର ଯୋଡ଼ିଛନ୍ତି। ନିରଞ୍ଜନ, ଇଏ 20,000 ଟଙ୍କା ଲାଞ୍ଚର କାରବାର ସାମ୍ନାକୁ ଆସିଛି, ତେ ପୂର୍ବରୁ ଏଭଳି କିଛି ଅଭିଯୋଗ ରହିଥିଲା କି? ବର୍ତ୍ତମାନ କେତୋଟି ଟିମ୍ ତଦନ୍ତ କରୁଛନ୍ତି, କ'ଣ ଅପଡେଟ୍ ଆସିଛି ଆକୁ ନେଇ?
ହଁ, ନିଶ୍ଚିତ ଭାବରେ ଅଭୟ, ମୁଁ କହି ରଖିବି, ରାଜକନିକା ବ୍ୟୁରୋ ଅଫିସରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ଏମଡି ଫିରୋଜ ଖାନ ଆଜି ଯୋଉ ରହିଛନ୍ତି ରାଜକନିକାରେ ଏସ୍ଏଚଜି ଗ୍ରୁପ ଠାରୁ ଡ୍ରେସ୍ ଯୋଉ ବିଲ୍ ପାସ୍ କରେଇଦେବା ନାଁରେ ଏସ୍ଏଚ ଆର୍ଏନ୍ ସ୍କୁଲ ନିକଟରୁ ତାଙ୍କୁ ଯୋଉ ଏସ୍ଏଚଜି ଗ୍ରୁପର କିଛି ମହିଳା ତାଙ୍କୁ ଡାକିଥିଲେ, ସେଠାରେ ତାଙ୍କୁ 20,000 ଡିଲ୍ ହେଇଥିଲା। ଆଗରୁ ପ୍ରସ୍ତୁତ ଥିଲେ, କଟକରୁ ଆସିଥିବା ଭିଜିଲାନ୍ସ ଟିମ୍ ପ୍ରସ୍ତୁତ ଥିଲେ, ତାଙ୍କୁ ସେଇ ସ୍ଥାନରେ ହିଁ ମାଡି ବସିଥିଲେ। 20,000 ଟଙ୍କା ଜବତ ସହ ତାଙ୍କୁ ଗୋଟେ ଗାଡିରେ ବସେଇ କଟକ ଅଭିମୁଖେ ଅଫିସ ଅଭିମୁଖେ ନେଇଯାଇଛନ୍ତି, ଯାହା ଖବର ଅଛି। ଏବଂ ଆଉ ଗୋଟେ ଟିମ୍ ବିଓ ଅଫିସରେ କାଗଜପତ୍ର ମଧ୍ୟ ତନାଘନା କରୁଥିଲା। ଆମ ଭିଜୁଆଲ ମଧ୍ୟ ହସ୍ତକ୍ଷେପ ହେଇଛି। ଜଣା ପଡିନାହିଁ କେଉଁ କେଉଁ ସ୍ଥାନରେ ଆଉ ତାର ଯୋଉ ବାସଭବନ ହେଲା କି ଅନ୍ୟ କୌଣସି ସ୍ଥାନରେ ଭିଜିଲାନ୍ସ ନିଶ୍ଚିତ ଭାବେ ଦୁଇଟା ଟିମ୍ ଆସିଥିଲେ।
ନିରଞ୍ଜନ, କେତେଟା ଟିମ୍ ଯାଇଥିଲେ?
ତାଙ୍କ ପାଖ ଯୋଉ ପଇସା ଡିଲ୍ କାରବାର ହେଲା ବେଳେ ଗୋଟେ ଟିମ୍ ଧରିଥିଲା, ଆଉ ଗୋଟେ ଟିମ୍ ବିଓ ଅଫିସରେ ଯାଇ କାଗଜପତ୍ର ତନାଘନା କରିଥିଲେ। ଯାହା ଭିଜୁଆଲରେ ଆମେ ଦେଖିପାରୁଥିବେ, ଗୋଟେ ଟିମରେ ଅଛନ୍ତି ଦୁଇ ଜଣ ମହିଳା ଆଉ ଅଫିସର ମଧ୍ୟ ଦୁଇ ଜଣ, ଚାରି ଜଣ ଅଛନ୍ତି। ଆଉ ଗୋଟେ ଟିମ୍ ତାଙ୍କୁ ତୁରନ୍ତ ଧରି କଟକ ଅଭିମୁଖେ ନେଇଛି, ଯାହା ଜଣା ପଡୁଛି। ଆଉ ତାର ଆଉ କୌଣସି ବାସଭବନ ହେଲା କି ଆଉ କୌଣସି ଅଫିସରେ ଚଢଉ କରୁଥିବାର କିଛି ଖବର ଆସିନାହିଁ ଆମ ପାଖକୁ। ଆଉ ନିଶ୍ଚିତ ଭାବେ କହି ରଖିବି, ଏଇ ଯୋଉ ଡିଲିଂ କେତେ ଦିନ ହବ ଚାଲୁ ରହିଥିଲା କି ତାଙ୍କ ସାଙ୍ଗରେ, ମହିଳାଙ୍କ ସାଙ୍ଗରେ ଯୋଉ ବିଲ୍ ପାସ୍ କରିଦେବା ପାଇଁ ଏ ଡିଲିଂ, ନିଶ୍ଚିତ ଭାବେ ଆଗରୁ କିଛି ଡିଲିଂ ହେଇଥିଲା, ଯାହାକି ତାଙ୍କର ଆଜି ସେ ପଇସା ଦବା ପାଇଁ ତାଙ୍କୁ ଡାକିଥିଲେ ଏ ଯୋଉ ଆରଏନ୍ ହାଇସ୍କୁଲ ଅଛି ତା ସମ୍ମୁଖରେ।
ନିଶ୍ଚିତ ପକ୍ଷେ ବୈକା ବିଲ୍ ଦରକାର ତ ଟଙ୍କା ଦିଅ, ଏଭଳି କଥା କହି ଆକାଉଣ୍ଟାଣ୍ଟ ପୂର୍ବରୁ ସର୍ତ୍ତ ରଖିଥିଲେ ଏବଂ ଆଜି ଭିଜିଲାନ୍ସ ତାଙ୍କୁ କାବୁ କରିଛି ଏବଂ ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ କଟକ ନିଆଯାଉଥିବା ଆମ ସହଯୋଗୀ ନିରଞ୍ଜନ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ତମ ସୂଚନା ପାଇଁ।